ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର କାର୍ଯ୍ୟକାରିଣୀ ବୈଠକ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଅଲ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର କାର୍ଯ୍ୟକାରିଣୀ ବୈଠକ ତିହିଡ଼ି ଟାଉନ ହଲ୍ ପରିସର ମଧ୍ୟରେ ରବିବାର ବରିଷ୍ଠ ଶ୍ରମିକ ନେତା ବିଶ୍ୱଜିତ୍ ବେହେରାଙ୍କ ସଂଯୋଜନା ଓ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ସାମ୍ମୁଖ୍ୟର ଜିଲ୍ଲା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜିକା ପୁଷ୍ପିତା ମହାନ୍ତି, ବାସୁଦେବପୁର ବ୍ଲକ ସଭାନେତ୍ରୀ ପ୍ରମିଳା ପାଢ଼ୀ, ଚାନ୍ଦବାଲି ବ୍ଲକ ସଭାନେତ୍ରୀ ସ୍ୱର୍ଣ୍ଣଲତା ଦାସ, ସମ୍ପାଦିକା ଋତୁପର୍ଣ୍ଣା ନାୟକ, ଭଦ୍ରକ ବ୍ଲକ ସଭାନେତ୍ରୀ କୌଶଲ୍ୟା ରାଉତ, ଜିଲ୍ଲା ପରିଷଦ ସଦସ୍ୟା ରୀତାଞ୍ଜଳି ପାତ୍ର ଓ ଶ୍ରମିକ ନେତା ହେମନ୍ତ ମହାନ୍ତି ଯୋଗଦେଇ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ସାମ୍ମୁଖ୍ୟ ମାଧ୍ୟମରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କର ବିଭିନ୍ନ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇପାରିବ ବୋଲି କହିଥିଲେ। ଏହି ଅବସରରେ ତିହିଡ଼ି ଶାଖାର କର୍ମକର୍ତ୍ତା ଚୟନ କରାଯାଇଥିଲା। ସାମ୍ମୁଖ୍ୟର ବ୍ଲକ ସଭାନେତ୍ରୀ ଭାବେ ମିନତୀ ନାୟକ, ସମ୍ପାଦିକା ସରୋଜିନୀ ସେଠୀ, କୋଷାଧ୍ୟକ୍ଷ କୃଷ୍ଣପ୍ରିୟା ଜେନା, ଉପସଭାନେତ୍ରୀ ମମତା ସାହୁ ଓ ପଙ୍କଜିନୀ ସାହୁ, ସହ ସମ୍ପାଦିକା କାଦମ୍ବିନୀ ନାୟକ, ସଂଗଠନ ସମ୍ପାଦିକା ସୀମାଦ୍ରି ମଲ୍ଲିକ, ପରାମର୍ଶଦାତ୍ରୀ ବିଜୟା ପତି, କାର୍ଯ୍ୟକାରୀ ସଦସ୍ୟ ଭାବେ ରୁବିଲତା ଦାସ, କବିତା ରାଉତ, ସର୍ବାଣୀ ପଣ୍ଡା, ବିଜୟଲକ୍ଷ୍ମୀ ସେନାପତି, ଜ୍ୟୋତିର୍ମୟୀ ଦାସଙ୍କୁ ମନୋନୀତ କରାଯାଇଥିଲା। ନମିତା ବସନ୍ତ ରାୟ, ସୁଜାତା ଜେନା, ସୁବାସିନୀ ମଲ୍ଲିକ, ସଙ୍ଗୀତା ବଳ, ମୋନାଲିସା ରାୟ, ସଞ୍ଜୁଲତା ପଣ୍ଡା, ସାଂସଦଙ୍କ ପ୍ରତିନିଧି ହରେକୃଷ୍ଣ ଜେନା, ବିଧାୟକ ପ୍ରତିନିଧି ବାପୁଜୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ସରପଞ୍ଚ ପ୍ରଦୀପ ପଣ୍ଡା, କୀର୍ତ୍ତନ ରାଉତ ଓ ବୈକୁଣ୍ଠ ପାଣି, ନରେନ୍ଦ୍ର ବାରିକ, ଜୟପ୍ରକାଶ ମଲ୍ଲିକ, ନିତ୍ୟାନନ୍ଦ ବେହେରା, ମୁକ୍ତିକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।